ସମଲେଇ ମନ୍ଦିରରେ ଯାହାକି ତାଙ୍କ ସମର୍ଥକଙ୍କ ସହିତ ଆସିଛନ୍ତି, ମା ସମଲେଇଙ୍କ ଦର୍ଶନ କରିବାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ତାର ଚିତ୍ର ଆପଣଙ୍କ ସାମ୍ନାରେ। ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଏବଂ ବର୍ତ୍ତମାନ ସମୟରେ ମା ସମଲେଇଙ୍କ ଆଶିଷ ନେବା ପାଇଁ ମନ୍ଦିରରେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେଡିର ସାଂଗଠନିକ ସମ୍ପାଦକ, ଏବଂ ବର୍ତ୍ତମାନ ସମୟରେ ମା ସମଲେଇ ମନ୍ଦିରରେ ପହଞ୍ଚି ମାଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ହାତରେ ମାଙ୍କ ପୂଜା ନିମନ୍ତେ ଯାହାକି ଫୁଲ ଏବଂ ଫୁଲ ଡାଲା ଆପଣ ଦେଖିପାରୁଥିବେ। ସମ୍ବଲପୁର ସମଲେଇଙ୍କ ଦର୍ଶନ କରିବେ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ସମୟରେ ସିଧା ଚିତ୍ର ଏହା ହେଉଛି ମା ସମଲେଇଙ୍କ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ସମର୍ଥକମାନେ ରହିଛନ୍ତି ଏବଂ ଏକ ପଟୁଆରରେ ଆସି ବର୍ତ୍ତମାନ ସମୟରେ ମା ସମଲେଇଙ୍କ ଦର୍ଶନ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରରୁ ଲୋକସଭା କ୍ଷେତ୍ର ପାଇଁ ସେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ସମୟରେ ମା ସମଲେଇଙ୍କ ଦର୍ଶନ ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ତ ବର୍ତ୍ତମାନ ସମୟରେ ସମ୍ବଲପୁରରେ ସମଲେଇ ମନ୍ଦିରରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି। ତ ପୂର୍ବରୁ ମଧ୍ୟ ଯେଉଁଭଳି ଚର୍ଚ୍ଚା ହେଉଥିଲା, ସମ୍ବଲପୁରରେ ଜୋରଦାର ହେବ ଲଢ଼େଇ, ଜୋରଦାର ଟକ୍କର ହେବ, କାରଣ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ସେହିଭଳି ଭାବରେ ବିଜେଡି ପକ୍ଷରୁ ଏଠାରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବା ସାଂସଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେଡିର ସାଂଗଠନିକ ସମ୍ପାଦକ। ପୂର୍ବରୁ ଯାଜପୁରରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଥର ତାଙ୍କୁ ସାଂସଦ ଭାବରେ ଦଳ ସମ୍ବଲପୁରରୁ ଛିଡ଼ା କରାଇଛି। ତ ଯେତେବେଳେ ବି ଆମେ ଦେଖୁଛୁ ଯେ ଯେଉଁ ନେତାମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ତା ପୂର୍ବରୁ ଦେବାଦେବୀଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ସେହି କ୍ରମରେ ଆଜି ମଧ୍ୟ ଦେଖିବାକୁ ମିଳିଛି ପ୍ରଣବ ପ୍ରକାଶ ଦାସଙ୍କୁ, ଯିଏକି ମା ସମଲେଇଙ୍କ ଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ମଧ୍ୟ ସେ ଦର୍ଶନ କରିଥିଲେ, ମାଙ୍କ ଆଶିଷ ଲାଭ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ସମଲେଶ୍ୱରୀ ମନ୍ଦିରରେ ଆସି ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ। ସମର୍ଥକମାନେ ରହିଛନ୍ତି ସାଙ୍ଗରେ ଏବଂ ମା ସମଲେଇଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇଛନ୍ତି, ମାଙ୍କ ଆଶିଷ ନେଇ ମଇଦାନକୁ ଓହ୍ଲାଇବେ। ତ ନିର୍ବାଚନକୁ ଯାହାକି ସମୟ ତ ଅଛି, କିନ୍ତୁ ପ୍ରଚାର ବର୍ତ୍ତମାନ ସମୟରେ ଯାହାକି ଗୋଟେ ଚର୍ଚ୍ଚା ହେଉଛି ଜୋରଦାର ହେବ, ଟକ୍କର ଜୋରଦାର ହେବ, କାରଣ ପୁରା ଓଡ଼ିଶାବାସୀଙ୍କ ଆଖି ସମ୍ବଲପୁର ଆସନ ଉପରେ ରହିଛି। ଗୋଟେ ହେଭି ୱେଟ୍ ହାଇ ଭୋଲ୍ଟେଜ୍ ଟକ୍କର ଯାହାକି ହେବ ଏବଂ କଡ଼ାକଡ଼ି ହେବ ନିର୍ବାଚନ ଯାହା ଦେଖିବାକୁ ମିଳିବ। ତ ଜୋରଦାର ନିର୍ବାଚନୀ ଟକ୍କର ଏଠାରେ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ଯାହା ଦେଖିବାକୁ ମିଳୁଛି, ମାଙ୍କ ଆଶିଷ ଲାଭ କରୁଛନ୍ତି ବର୍ତ୍ତମାନ ସମୟରେ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିଏକି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ମାଙ୍କ ଆଶିଷ ନେଇଥିଲେ, ମା ସମଲେଇଙ୍କ ଦର୍ଶନ କରିଥିଲେ। ତେବେ ବର୍ତ୍ତମାନ ଏହି କ୍ରମରେ ନେତାମାନେ ଯେଉଁମାନେ ସମ୍ବଲପୁରରୁ ବର୍ତ୍ତମାନ ସମୟରେ ନିର୍ବାଚନ ପାଇଁ ଲଢ଼ିବେ, ତ ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଯେ ମାଙ୍କ ଆଶିଷ ନିଅନ୍ତି। ଆଉ ବର୍ତ୍ତମାନ ସମୟରେ ସେହି କ୍ରମରେ ଆପଣ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ପହଞ୍ଚିଛନ୍ତି।